ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଆପଣମାନେ ଦେଖୁନ୍, ମୁଇଁ ଆପଣମାନକେ ଅନୁରୋଧ କରୁଛେଁ ଆଉ ଭିଡ଼ିଓକେ ଦେଖୁନ୍। ସମସ୍ତଙ୍କୁ ସ୍ନେହ ଭରା ନମସ୍କାର, ଜୁହାର। ପ୍ରସାଦ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦର୍ଶକ ବନ୍ଧୁ, ମୁଇଁ କାଣା କହେମି, ଆପଣମାନେ ଟିକେ ଶୁନୁନ୍। ଦର୍ଶକ ବନ୍ଧୁ, ମୋର୍ ଚେହେରା କେନ୍ତା ଦିଶୁଛେ? ହିରୋ ଭଲିଆ ଦିଶଲେ ଯାକ ଦେଖବେ କେଁ କି ତୁଇ ଶୁନୁଛୁ କାଁ? ପଲିଆ ଏଡ଼ା ପଲିଆ ତୁଇ ହେଲେ ଶୁନୁଥା କି ଆମେ ସେ ନଙ୍ଗଲା ଭିଡ଼ିଓ କଲେ ଯାକ ଭିଡ଼ିଓ ଚାଲବା କେଁ? କଥା ମୁଇଁ କାଣା କହୁଛେଁ, ସେ କଥାକେ ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁନୁନ୍। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆର ଯୁଗ ଯେନ୍ତା ବଢ଼ୁଛେ, ଶୁନୁଥା, ମୋର୍ କଥା ଶୁନସୁ ବେଲେ ଶୁନୁଥା, କିଛି କହୁଛେଁ, ଭିଡ଼ିଓ କରୁଛେଁ ପ୍ରସାଦ ସୋସିଆଲ ମିଡ଼ିଆରେ। ତ ଯେନ୍ ଭିଡ଼ିଓ ମୁଇଁ ବନାସି ପ୍ରସାଦ ସୋସିଆଲ ମିଡ଼ିଆରେ, ମୋର୍ ତିନିଟା ଚ୍ୟାନେଲ୍ ଅଛେ ୟୁଟ୍ୟୁବ୍ ଚ୍ୟାନେଲ୍ର, ଆଉ ସବୁ ଚ୍ୟାନେଲ୍ରେ ବି ଇହାଦେ ନି ଚାଲବାର୍ ଠିକ୍ ଠାକ୍। ଫେସବୁକ୍ ବି ପେଜ୍ ଅଛେ, ଆକାଉଣ୍ଟ ଅଛେ, ବହୁତ ବହୁତ ବେଲେ ତିନି ଚାରି ପାଞ୍ଚଟା ଅଛେ ମୋର୍ ପାଖେ। ତ ବିଭିନ୍ନ ଚ୍ୟାନେଲ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ କରସି। ତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ର କଥା କହୁଛେଁ, ୟୁଟ୍ୟୁବ୍ରେ ମ୍ୟାକ୍ସିମମ୍ 2-4 ଲାଖ, କମ୍ ସେ କମ୍ ଲାଖେ ପ୍ଲସ୍ ଯଦି ଭ୍ୟୁ ନି ଆସବାର୍ ବେଲେ ଭିଡ଼ିଓ ବନାବାର ଇଚ୍ଛା ନି ହୁଏ। ତ ସେଥିର୍ଲାଗି ଇଚ୍ଛା ନି ହେବାର୍। ଆରୁ ଲୋକ୍ କେନ୍ତା କଲେ ଭିଡ଼ିଓ ଦେଖିବେ? କାଣା ଭଲସେ ଏଡ଼ିଟିଂ କଲେ ଯେ ଦୁନିଆ ଭରର କାଣା ଆନିକରି ଦେଲେ ଯେ କେଁ? ଜଣେ ଭିଡ଼ିଓ କରୁଛେ, ସେ କାଣା କହୁଛି ତାହାକେ ଶୁଣବାର କଥା। ତ ଦର୍ଶକ ବନ୍ଧୁ, ଆହାଦେ ଦୁନିଆ ଯେନ୍ତା ହେଲାନ ଯେ ନିଜର କଥାକେ ନିଜେ କହିଲେ ଯାକ ଲୋକ ଜାନୁଛନ୍। ଆଘ ଅତୀତରେ କାଣା ହଉଥିଲା? କେନ୍ ଗୋଟେ ଭଲ୍ କଳାକାରଟେ ଥିଲା କି ଭଲ୍ କାଣା କହେସନ୍ ସେଲିବ୍ରିଟି କି ଭଲ୍ ସିଙ୍ଗର ହଉ କି ଭଲ୍ କବି ହଉ କି ସମାଜରେ ଜଣେ ଭଲ୍ କାମ କରୁଥିଲା, ସେ ଲୋକକେ ଚିହ୍ନଟ କରାଯାଉଥିଲା ଆର୍ ତାହାକେ ଆଗକେ ନିଆଯାଉଥିଲା। ଇହାଦେ ସେଟା ନି ହେବାର୍ ନ। ଯାହାର ପାଖେ ପଇସା ରହୁଛେ, ସେ ହିଁ ହିରୋ ହଉଛେ ଇହାଦେର ଜମାନାରେ। ଆଉ ବିଭିନ୍ନ ପ୍ରକାର କଥା ଅଛି। ମୁଇଁ ଆଜିର ଭିଡ଼ିଓରେ ଗୋଟେ ଅଲଗା ପ୍ରକାର କଥା କହେମି। ଅଲଗା ପ୍ରକାର କଥା ବେଲେ ଆପଣମାନେ ଦେଖୁଥିବେ ଯେ ବିଶେଷ କରି ଇନଷ୍ଟାଗ୍ରାମରେ ଯେନ୍ ପ୍ରକାର ଭିଡ଼ିଓ ମାନେ ଆଉଛି, ମନେକର ଯେନ୍ ଜାଗାନ ମାରପିଟ ହଉଛନ୍, କାହାକେ ମାରି ଦଉଛନ୍, କାହାକେ କାଟି ଦଉଛନ୍, କାହାକେ ଠେସି ଦଉଛନ୍, କେନ ଘର ପୁଡ଼େଇ ଦଉଛନ୍, କିଏ ଯଦି ସେ ଭିଡ଼ିଓକେ ସୁଟ୍ କରୁଛେ ବେଲେ ସେ ଭିଡ଼ିଓଟା ସାମ୍ନାକେ ପଲେଇ ଆଉଛୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ସାମ୍ନାକେ ପଲେଇ ଆସୁଛେ, ଆମେ ଦେଖୁଛୁ। ସୋସିଆଲ ମିଡ଼ିଆ ଖୋଲିଦେଲେ ତ ଡର ଲାଗିଯାଉଛେ ଯେନ୍ ପ୍ରକାର ଭିଡ଼ିଓ ମାନେ ଆସୁଛି। ଆଉ ଯେନ୍ ଜାଗାରେ ଭିଡ଼ିଓ ସୁଟ୍ ନି କରୁଥିବେ, ଯେନ୍ଟାକି ଲୁକାୟତ ହିସାବେ ଯେନ୍ କାର୍ଯ୍ୟକ୍ରମ ମାନେ ହଉଥିବା, କାର୍ଯ୍ୟକ୍ରମ ବୋଲସିନ, ସେ ଜାଗାରେ କେତେ ଅତ୍ୟାଚାର ହଉଥିବା। ତ ଦର୍ଶକ ବନ୍ଧୁ, ଦିନୁ ଦିନକେ କାଣା ହଉଛି ମୁଇଁ କିଛି ବୁଝି ନି ପାରବାର୍ ଯେ। ସେଥିର୍ଲାଗି କହୁଛେ ମୁଇଁ ଇ ଗନ୍ଧମାର୍ଦ୍ଦନ ପାହାଡ଼ରେ ବନ୍ଧୁଗଣ, ମୁଇଁ ସବୁ କ୍ଷେତ୍ରରେ ଯାଇଛେଁ। ତାନ୍ତ୍ରିକ ବିଦ୍ୟା ଯାଣା ଜାଣା କହେସନ୍, ତାଲପଥି ବିଦ୍ୟା, ମାନେ ଜଙ୍ଗଲ ଭିତରେ ଯାଇକରି ସାଧନ, ଇ ସବୁ କରି କରି ମୁଇଁ ଜୀବନରେ ସାରି ଦେଇଛେଁ। ବାକି ମୁଇଁ ଯଦି ସତ୍ କଥା କହେମି, କିହେ ବି ମୋର୍ କଥାକେ ବିଶ୍ୱାସ ନି କରନ୍ ଆରୁ କିହେ ବି ସପୋର୍ଟ ନି କରନ୍, ମୁଇଁ ଜାନିଛେଁ। ଲେକିନ୍ ମୁଇଁ ସତ୍ କଥା କହେମି, କାଣା ଏ ଦୁନିଆରେ ପ୍ରକୃତରେ କାଣା ଏ। ମୋର୍ ପାଖେ ବହୁତ ଜିନିଷ୍ ଅଛେ, ମୁଇଁ ବହୁତ ଜିନିଷ୍ ସଂଗ୍ରହ କରିଛେଁ ଆଉ ବହୁତ ଜିନିଷ୍କେ ମୁଇଁ ସାଧନା କରିଛେଁ। ସାଧନାର ବହୁତ କାରଣ ଅଛି, ଲେକିନ୍ ସମାଜ ଲାଗି କିଛି ଭଲ୍ ଜିନିଷ୍ ଲେଖିପାରମି, ସମାଜ ଲାଗି ବହୁତ କିଛି ଭଲ୍ କାମ କରିପାରମି କି ମୁଇଁ ଇ ଜାଗାରେ ମୁଇଁ ନେଇ ହେଇକରି ଯିଏ ବି ସମାଜ ଲାଗି ଭଲ୍ କାମ କରୁଛେ କି ଭଲ୍ କଥା କହୁଛେ, ସେଟା ବି ଭଲ୍ ଏ। ଖାଲି ମୁଇଁ ବୋଇଲେ ନି ହୁଏ। ଲେକିନ୍ ମୋର୍ ପାଖେ ଅର୍ଥ ଅଭାବ ରହିଯାଉଛେ। ମୁଇଁ ପରିବାର ପୁଷମି କି କାଣା କର୍ମି, ଯେନ୍ ପ୍ରକାର ସ୍ଥିତି ମୋର୍ ଅଛେ, ମହା ମୁସ୍କିଲ। ଯଦି ଆପଣମାନଙ୍କର ସାହାଯ୍ୟ ହେତା, ମୋର୍ ପରିବାର ପରିପୋଷଣ କରବାର୍ ଲାଗି ମୋତେ କିଛି ଅର୍ଥ ଯଦି ମିଲିଯାଏତା, ମୁଇଁ ସମାଜ ଲାଗି କିଛି ଭଲ୍ ଜିନିଷ୍ ଲେଖିଦେମି। ବହୁତ କିଛି ମେଡ଼ିସିନ ମାନେ ବି ଜାନିଛେଁ ଆଉ ବହୁତ ଭଲ୍ ଜିନିଷ୍ ଲେଖିଦେମି, ଯେନ୍ଟାକି ମୁଇଁ କହେମି ମୋତେ ଲେଖବାଟା ଭଲ୍ ନି ଲାଗି। ମୁଇଁ କହେମି ମୋର୍ ପାଖେ ଜଣେ ଲେଖନକାର ଗୋଟେ ହେଲେ ଭଲ୍ ହେତା ଆଉ ପରିବାର ପୋଷଣ କରବାର୍ ଲାଗି କିଛି ଅର୍ଥ ହେଲେ ମୋତେ ଭଲ୍ ହେତା। ହେଲେ ମୁଇଁ ବହୁତ ଜିନିଷ୍ ଜାନିଛେଁ, ସମାଜର ଭଲ୍ ଲାଗି ବହୁତ କଥା ମୁଇଁ ଲେଖିଦେଇ ପାରମି, ବହୁତ କଥା କହିଦେଇ ପାରମି। ଇଟା ଥିଲା ମୋ ନିଜର କଥା। କାଁ ହେଲା ଯେ କହୁଛେଁ, ଯେନ୍ କଥା କହେମି, ଯେନ୍ ଜିନିଷ୍ ବତାମି, ଯଦି ଖରାପ ଏ ବେଲେ ସେନେ ଖରାପ ଏ, ଯଦି ଭଲଟା ତ ଭଲ୍ ଏ ନା। ତ ଆଜିର ଆମେ ଦେଖୁଛୁଁ, ସାରା ପୃଥିବୀର ଜିନିଷ ଚିନ୍ତା କଲେ ବି ଆମର ଭାରତବର୍ଷରେ ଟିକେ ଅଲଗା ଅଲଗା ପ୍ରକାର ରାଜନୀତି ଚାଲିଛି। ଆପଣମାନେ ଦେଖିଥିବେ, ଜାଣୁଛନ୍ ଯେ ସୋସିଆଲ ମିଡ଼ିଆ ଖୋଲିଦେଲେ ଇ ପ୍ରକାର ଅତ୍ୟାଚାର।
ଆମର କାନୁନ ବ୍ୟବସ୍ଥା ଥାଇକରି ଏନ୍ତା ଅସୁବିଧା କାଁ ହେଲା ଯେ ହଉଛି? କାନୁନ ତ ଅଛେ। ତ ଏତେ ସେ ରେପ୍, ମର୍ଡର, ହତ୍ୟା, କାହାର ଘରକେ ପୁଡ଼େଇ ଦିଅ, କାହାର କାଣାକେ କରିଦିଅ, ବିଭିନ୍ନ ପ୍ରକାର ଯେନ୍ ଅସୁବିଧା ଗୁଡ଼ାକ ଯେନ୍ ସମାଜରେ ଘଟୁଛି, ଇତାର ଦାୟୀ କିଏ? ଇତାର ଦାୟୀ କିଏ? ଦର୍ଶକ ବନ୍ଧୁ, ଇଟା ଆମର ଦେଶ ହଉଛେ ଭାରତବର୍ଷ, ଆମର ଇଣ୍ଡିଆ ହଉଛେ ଗଣତନ୍ତ୍ର ଶାସନ। ଆଉ ଗଣତନ୍ତ୍ର କେଭେ ଲାଗୁ ହଉଥିଲା, ଆପଣ ଲାଗୁ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍। ତ ଗଣତନ୍ତ୍ର କି ଆମର ସମ୍ବିଧାନ ଯେନ୍ ଅଛେ, ଯେତେ ବି ଭଲ୍ ସେଥିରେ ଲେଖା ହେଇଥାଉ, ସମ୍ବିଧାନ କି ଯିଏ ଚଲାନେ ବାଲା ଲୋକ ଯଦି ଠିକ୍ ନାଇଁ ନ ବେଲେ ସବୁ ବେକାର। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ଲୋକେ ଦିନ ଦାହାଡ଼ା ମାରି ଦେଇକରି ବି ତାକେ କିଛି ନି ହେବାର୍। ଲୋକ ମର୍ଡର କରିକରି ଦିନ ଦାହାଡ଼େ ବୁଲୁଛନ୍ ଦର୍ଶକ ବନ୍ଧୁ। ତ ମୁଇଁ ଗୋଟେ କିଏ ଯେ ଆପଣମାନକେ କହେମି, କିନ୍ତୁ ମୁଇଁ ବହୁତ କଥା କିଛି ଜାନିଛେଁ, ଆଉ ସମାଜର ଭଲ୍ କାମ ଲାଗି ମୁଇଁ ବହୁତ କଥା ଜାନିଛେଁ, ଯେନ୍ଟାକି ମୋର୍ ପାଖେ ଅର୍ଥ ସାହାଯ୍ୟ ହେଇଯାଏତା ଆର୍ ଗୋଟେ ଲେଖନକାରଟେ ହେଇଯାଏତା ବେଲେ ସମାଜର ଭଲ୍ ବହୁତ ଜିନିଷ ଲେଖି ହେଇଯାଏତା, ଯେନ୍ଟାକି ଭବିଷ୍ୟତ ଲାଗି, ଆଗାମୀ ଦିନ ଲାଗି, ସମାଜର ଭଲ୍ ଲାଗି ସେ ମୋର୍ ଲେଖାଟା କାମ ଦେବା। ଆଉ ବହୁତ ସୁନ୍ଦର ଲେଖା ମାନେ ଲେଖିଦେଇ ପାରମି। ଲେଖାଲେଖି କରୁଥିଲି, କିନ୍ତୁ ଆଜିର ଦୁନିଆରେ ଭଲ୍କେ ଲୋକ୍ ଭଲ୍ ଧରି ନି ପାରବାର୍। କିଛି ଲୋକ କହୁଥିବେ ପ୍ରସାଦ ମହାଦେ ନଙ୍ଗଲା ଭିଡ଼ିଓ ବନାସି, ସେ ଗୋଟେ କିଏ? ହେନ୍ତା କିଛି ନେଇ ସେ ଦର୍ଶକ ବନ୍ଧୁ। ଆପଣଙ୍କର ହେଇ ପୁରାଣରେ ବି ଲେଖା ହେଇଛେ, ଯେନ୍ଟାକି ଦୁର୍ଗା ମା ନିଜକେ କପଡ଼ା ଖୋଲବାର ପଡ଼ିଥିଲା, ତବ ଯାଇକିରି ସେ ମହିଷାସୁରକେ ମାରିଥିଲେ। ଆମେ ଯେନ୍ଟା ଆମର ଭାରତର ରୁଲ୍ ଅଛେ ମୁଇଁ ମାନୁଛେ, କିନ୍ତୁ ମୋର୍ ମତରେ ଆମେ ଯଦି ନଙ୍ଗା ହେବାରଟା କୌଣସି ପ୍ରକାର ଭୁଲ ନିସି। ଦେଖୁନ୍, ଆହାଦେ ସିନେ କପଡ଼ା ବାହାରି ଗଲା, ଅତୀତରେ କପଡ଼ା ଥିଲା କେଁ? ଆଚ୍ଛା, ଯେନ୍ ଗାଏକେ ଗୋରୁ ମାତା ବୋଲିକିରି କୁହାଯାଉଛେ, ସେ ନଙ୍ଗଲା ବୁଲୁଛେ କି ନି? ଗାଏ କି ବିଭିନ୍ନ ପ୍ରକାର ଛେଲ, ମେଢ଼ି, କୁକୁର ନଙ୍ଗଲା ବୁଲୁଛନ୍ କି ନି? ସମସ୍ତଙ୍କର ତ ଯୌନାଙ୍ଗ ଅଛି ନା। ତ ନଙ୍ଗଲା ହେବାରଟା କିଛି ଖରାପ ନାଇଁ ସେ ଦର୍ଶକ ବନ୍ଧୁ। ପରହର ଝି ବେଟିକେ ଅତ୍ୟାଚାର କରବାରଟା, ପରକେ ରେପ୍, ମର୍ଡର, ଅନ୍ୟାୟ, ଚୋରି, ଇ ଖରାପ କାମ କରବାରଟା ହଉଛେ ଖରାପ। କିନ୍ତୁ ନିଜର ଇଚ୍ଛାରେ ଜଣେ ଛୋଟ କପଡ଼ା ପିନ୍ଧଲା, ହେଟା କିଛି ଖରାପ ନେଇସି, ଖାଲି ବୁଝବାର ଅଛି। ତ କଥା ବହୁତ ଅଛେ, ସବୁ ପ୍ରକାରର କଥା କହେମି ବେଲେ ଦିନ ରାତ ହେଇଯିବା, କଥା କେତେବେଲେ ନି ସରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ମୁଇଁ ପ୍ରତ୍ୟେକ ଦିନ ବି ବନାତି, କିନ୍ତୁ ମ୍ୟାକ୍ସିମମ୍ 2 ଲାଖ 4 ଲାଖ ଯଦି ଭ୍ୟୁ ଆଏତା, ଲାଖେ ଭ୍ୟୁ ଆସିଗଲେ ବି ବହୁତ। ଡେଲି ଗୋଟେ ଗୋଟେ ଭିଡ଼ିଓ ବନାଲେ ବି ଦୁଇ ପଇସା ରୋଜଗାର ହେଇଯାତା ୟୁଟ୍ୟୁବ୍ ମାଧ୍ୟମରେ। ଇହାଦେ ତ ଅନ୍ୟ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମରେ ତ ମୁଇଁ ଏତେ ନି ଜାଣବାର୍ କେତେ ଲାଭ ହଉଛେ କାଣା ଯେ। ଏବେ ଫେସବୁକ୍ ବି ତ ପଇସା ନି ଦେଲା ସମାନ କରିଦେଇଛେ। ଯାହାର ବଡ଼ ବଡ଼ ଚ୍ୟାନେଲ୍ ଚଲୁଛେ, ବହୁତ ଭ୍ୟୁ ମାନେ ଆସୁଛେ, ସେମାନେ କମଉଥିବେ। କିନ୍ତୁ ଆମେ ତ ଆହାଦେ ୟୁଟ୍ୟୁବରେ ବି ନି କମାବାର୍ କି ଫେସବୁକ୍, ସବୁଥିରେ ପଇସା ଜିରୋ ହେ, ବାକିଟେ ଜିରୋ ହେ କହିଲେ ଚଲେ। ତ ଦର୍ଶକ ବନ୍ଧୁ, ହଁ, ମୁଇଁ କାଣା କହୁଥିଲି, ଯେନ୍ତାକି ବିଭିନ୍ନ ଦେଶର ବିଭିନ୍ନ ନିୟମ କାନୁନ ଗୁଡ଼ାକ ଅଛି, ତ ଆମର ଦେଶରେ ଗଣତନ୍ତ୍ର ଶାସନ ଏ। ତ ପାର୍ଟିକେ ଯେନ୍ ଆପଣମାନେ ଯେନ୍ ଦେଖୁଛନ୍ ପାର୍ଟି, ପାର୍ଟିକେ ଧରିକରି ମାର୍ ନି ହଉନ୍, ଲୋକ୍ କେନ୍ଟା ଭଲ୍ ହେ ତାହାକେ ଦେଖୁନ୍। ଯେନ୍ତାକି ବାଜପେୟୀର ନାଁ ଆପଣମାନେ, ଅଟଳ ବିହାରୀ ବାଜପେୟୀକେ ଆପଣମାନେ ଜାନିଥିବେ, ସେ ତ ବିଜେପି ପାର୍ଟିରେ ଥିଲେ ନା, ସେ କିନ୍ତୁ କିଛି ଭଲ୍ କାମ କରୁଥିଲେ କି ନି? ନରେନ୍ଦ୍ର ମୋଦି ଅପେକ୍ଷା, ନରେନ୍ଦ୍ର ମୋଦି ତାର 100 ଗୁଣାରୁ ଏକ ଗୁଣା ସରି ନାଇଁ ସେ ଅଟଳ ବିହାରୀ ବାଜପେୟୀର ନରେନ୍ଦ୍ର ମୋଦି। ତ ଦେଶର ରଜା, ଯେନ୍ତାକି ଆଗ ରଜା ମାନେ ଶାସନ କରୁଥିଲେ, ହେନ୍ତା ଆହାଦେ ଆମର ଦେଶର ରଜା ହଉଛେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଶାସନ। ରାଜ୍ୟର ଶାସନକର୍ତ୍ତା ରଜା ହଉଛେ ମୁଖ୍ୟମନ୍ତ୍ରୀ। ତ ଇମାନେ ରାଜ୍ୟକେ ଯେନ୍ତା କରି ଚଲାବେ ସେନ୍ତା ଚଲବା, ଦେଶ ଯେନ୍ତା କରି ଚଲାବେ ସେନ୍ତା ଚଲବା। ତ ଇମାନେ କେନ୍ ପ୍ରକାର ଲୋକାନ ମୁନୁଷାନ ଯେ ଆପଣମାନେ ଚିନ୍ତା କରୁନ୍। ଇମାନଙ୍କର ଜ୍ଞାନ ଅଛେ କି ନାଇନ, ଦୟା ଅଛେ କି ନାଇନ? ଯାହାର ଦେହେ ଦୟା ଧର୍ମ ନି ଥିବା, ସେ ଲୋକ ଯଦି ରଜା ହେବା ବୋଇଲେ କେନ୍ତା ହେବା? ଦର୍ଶକ ବନ୍ଧୁ, ଦିନେ ସମସ୍ତେ ମରିଯିମା, କିହେ ଇନ ନି ବଞ୍ଚୁ, ଇନ କିହେ ନି ରହୁ, ସବେ ମରିଯିମା, କିଏ ଆଘ ଯିମା, କିଏ ପଛେ ଯିମା। ହେଲେ ଲୋକଙ୍କୁ ଏତେ ହିଂସା କରବାର, ଅହଙ୍କାର କରବାର କାଏଁ ଦରକାର ଅଛି? ହେଁ, ସମ୍ପତ୍ତିକେ କିହେ ନେଇକରି ନି ଯାଉଁ, ସମ୍ପତ୍ତିକେ ନେଇକରି ଯିମା? ହଁ, ଯିଏ ଥିବାର ତକ୍ ପିନ୍ଧମା ଖଣେ ବୋଲୁଛୁଁ ଯେନ୍ଟା, ନେ ତ ଆଘ ନଙ୍ଗଲା ବି ବୁଲୁଥିଲେ ଯେ ଲୋକ ନି ଚଲୁଥିଲା କେଁ? କି ଖାଏମା ଯେ ଯେନ୍ ଖାଦ୍ୟରେ ଯେନ୍ ରାସାୟନିକ ହେଲାନ, ସବକେ କ୍ୟାନ୍ସର ହଉଛେ, ବେମାର ହଉଛେ। ଇହାଦେ ଖରା କାଁ ହେଲା ଯେ ବଢୁଛେ? ଗଛ ମାନେ କଟୁଛେ, ଜଙ୍ଗଲ କଟୁଛେ, ତାପରେ ବିଭିନ୍ନ ପ୍ରକାର ପରୀକ୍ଷଣ ମାନେ ହଉଛେ।
ତ ଯେନ୍ ମାନେ ଶାସନରେ ଅଛନ୍, ଦେଶର ଯେନ୍ ପ୍ରକାର ଅସୁବିଧା ହଉଛେ, ମୁଇଁ ସେମାନଙ୍କୁ ହିଁ ଦୋଷ ଦେମି। ଦର୍ଶକ ବନ୍ଧୁ, ଆଜିର ଲୋକ ଆଉ ନି ବୁଝବାର୍ ନ। ଯେନ୍ ମାନେ କିଛି ଲୋକ ବୁଝୁଛନ୍, ମୁଇଁ ତାହାକେ ମାନୁଛେ, ସମ୍ମାନ ଦଉଛେ, କିନ୍ତୁ ଲୋକ ଆରୁ ନାଇଁ ବୁଝବାର୍। ଲୋକ ପଇସାର ପଛେ ପାଗଲ ହଉଛନ୍ ଆର୍ ରାଜନୀତିର ପଛେ ପାଗଲ ହଉଛନ୍। ଆରେ ଭାଇ, ରାଜନୀତି ଗୋଟେ ବିଚାରଧାରା ଲାଗି ରାଜନୀତି ଏ। ପାର୍ଟି ଯେନ୍ଟା ହଉ, ପାର୍ଟି ସାଙ୍ଗେ ମତଲବ ନେଇ ରଖ, ଲୋକ ସାଙ୍ଗେ ମତଲବ ରଖ। କେନ୍ ଲୋକ ଭଲ୍ ଏ ତାହାକେ ଦେଖ। ପାର୍ଟିକେ ଦେଖଲ ବେଲେ ବେକାର ଏ। ମୋର୍ ମତରେ ଆମର୍ ବୁଆ ଅଜାକେ ପଚର ତ, ସବେ ତ କଂଗ୍ରେସିଆ ଥିଲୁ, ଥିଲୁ କି ନି ଥାଇ? ଯାହାର ମନ ଲାଗ୍ବା ସେ ତାହାକେ ଭୋଟ ଦେମା, ହେଟା କଥା ନି ସେ। ତାପରେ ଇହାଦେ ଭୋଟରେ କାଣା ଖରାପ ହଉଛେ କହେମି, ପେପରରେ ଭୋଟ ନି ହେବାର୍, ପେପରରେ ଭୋଟ ହେବାର୍ କଥା, ଆର୍ ପଇସା ବଣ୍ଟା ବୁଣ୍ଟି ବନ୍ଦ ହେବାର୍ କଥା। ତ ଦିନୁ ଦିନକେ ସମାଜରେ ଯେନ୍ ପ୍ରକାର ଜିନିଷ ଘଟି ଯାଉଛେ, ଏଟାକେ ସମ୍ଭାଳବା କିଏ? ଦେଶର ରଜା ସମ୍ଭାଳବା, କିନ୍ତୁ ସେ ସମ୍ଭଲେଇ ପାରୁଛେ କେଁ? ଦେଖ ତ କେନ୍ତା ଏବେ କଳାହାଣ୍ଡିରେ ଦଲିତ ସମାଜର ଲୋକ କି କେନ୍ତା ପିଟିଛନ୍, କିଏ ମାରି ଦେଇଛନ୍ ଯେ କାହିଁ ଜାନ, ଭିଡ଼ିଓରେ ମୁଇଁ ଦେଖିଛେଁ। ୱେଷ୍ଟ ବେଙ୍ଗାଲରେ ବିଜେପି ଜିତିଲା ଯେ କେନ୍ତା ଉତ୍ପାତ ହଉଛନ୍, ହେନ୍ତା ଗୋଟେ ହେସି। ସବୁବେଲେ ତମେ ସୋସିଆଲ ମିଡ଼ିଆ ଦେଖ, ଦେଖିଲେ ତମକୁ ଡର ଲାଗ୍ବା। ମାନୁଛେଁ କିଛି ନା କିଛି ଘଟବା, ତାହା ବୋଲିକରି ଏତେ ଅତ୍ୟାଚାର, ଶାସନ ଢିଲା। ଆପଣମାନେ ଜାଣା କହୁନ୍ ଦର୍ଶକ ବନ୍ଧୁ, ଶାସନ ପୁରା ଢିଲା ଅଛି ଆମର ଦେଶର, ପୁରା ଢିଲା ଏ ଶାସନ। ଶାସନ କଡ଼ା ହେଇଗଲେ ଲୋକ ସବେ ସୁଧରି ଯିବେ। ତାପରେ ତ ସେ ଜାତିବାଦୀ ଲାଗି ଲୋକ ପାଗଲ ହେଇଯାଉଛନ୍ ଆହାଦେ ତକ୍। କେଭେ ସେ ଜାତି ଧର୍ମ ଲାଗି ଲୋକ ମାର ହଉଛନ୍, ଏଟା ଭଲ୍ କଥା କେଁ? ମୁନୁଷ ତ ମୁନୁଷ ଭାଇ, ସବେ ତ ମଣିଷ। ଯେନ୍ ମାନେ ଛୋଟ ଜାତି ବଡ଼ ଜାତି ବୋଲିକିରି ଯେନ୍ କହେସ, ତମକୁ ଲାଜ ଟିକେ ଟିକେ ଲାଗ୍ସି କି ନି? ତମେ ମାନେ ଖାଲି ମୁନୁଷ ନ, ଯେନ୍ ମାନେ ଆମେ ବଡ଼ ଜାତ ବୋଲିକିରି ଭାବସ ଯେ ତମେ ମାନେ ଖାଲି ମୁନୁଷ ଆର୍ ବାକି ଲୋକ ମୁନୁଷ ନାଇଁ ସେ? ଏତେ ତମର ଦେହ ନିର୍ଦ୍ଦୟ। ତ ଦର୍ଶକ ବନ୍ଧୁ, କାଣା କଥା ଲାଗବ, ଆଜିର ଦୁନିଆରେ ଲୋକ ଏତେ ରିସେ ଖରାପ ହେଇଗଲେନ, କାହାକେ କାଣା କହେବ କିଛି କହି ନି ପାର। ତ ଏନ୍ତା ଯଦି ହେବା ବେଲେ ଆମର୍ ଭାରତବର୍ଷରେ ନିଶ୍ଚିତ ଭାବେ ବିପଦ ଘଟବା। ସବକରର ଘରର ସଂସାର ଅଛେ, ସବକରର ପିଲା ଛୁଆ ଅଛନ୍। ତ ଦର୍ଶକ ବନ୍ଧୁ, ଆମର ଆଗାମୀ ପିଢ଼ିକେ ମୋର୍ କଥା ନି କହବା। ଆଚ୍ଛା ଠିକ୍ ଅଛେ, ମୁଇଁ ମରିଗଲି କି ଆମର ଘରେ ମରିଗଲୁ, କିଛି କଥା ନାଇଁ, କିନ୍ତୁ ଆପଣମାନେ ତ ବଞ୍ଚିଛନ୍। ଆପଣମାନଙ୍କର ଘର ସଂସାର, ଛୁଆ ପିଲାର ଭବିଷ୍ୟତ ଚିନ୍ତା କରବେ କି ନି କରନ୍? ଆଚ୍ଛା ଠିକ୍ ଅଛେ, ମୁଇଁ ଖରାପ ଲୋକ, ମୁଇଁ ମରିଗଲି, ମୋର୍ କଥା ଛାଡ଼ି ଦଉନ୍। ମତେ ଯଦି ଆପଣମାନଙ୍କୁ ହକାର ଲାଗୁଛି ବେଲେ ଆପଣମାନଙ୍କର ଯେନ୍ ଛୁଆ ପିଲା ଘର ଦ୍ୱାର ଅଛି, ହେଁ, ତାଙ୍କର ଭବିଷ୍ୟତ ଆପଣ ଚିନ୍ତା କରବେ କି ନି କରୁନ୍? ତ ଦେଶରେ ଏଇ ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ଏନ୍ତା କଲେ ଭଲ୍ ହେବା କେଁ? ତ ଆମେ ଜାନି ଜାନିକିରି ବୁଦ୍ଧି ହଜଉଛୁ। ହେଁ, ଜଣେ ପାୱାରରେ ଆସିଗଲା ବେଲେ ତମେ ଯେତେ ଆନ୍ଦୋଳନ କଲେ ବି କିଛି ତାର କରି ନି ପାର, ତାର ବାଲ ବାଙ୍କା କରି ନି ପାର। ଆର୍ ଧନ୍ୟ ସେ ଆମର ଦେଶର ପ୍ରଶାସନ ବି, ପୋଲିସ ପ୍ରଶାସନ, ଆଇନ ପ୍ରଶାସନ, ଇମାନେ ତ ତାକର କାମକେ ହେଲେ କରତେ। ଇମାନେ ବି ସେ ରାଜନୀତିର ପଛେ ପଲେଇ ଯାଉଛନ୍, ଯେନ୍ ପାର୍ଟି ଆଇବା ତାର ପଛେ ପଲେଇ ଯାଉଛନ୍ ଆର୍ ତାର କଥା ମାନୁଛନ୍। ଦେଶର କାନୁନକେ କାନୁନ ହିସାବେ ଲାଗୁ କରବାର କଥା, ଚାହେ ଯେନ୍ ପାର୍ଟି ହଉ, ଯେନ୍ ଦଲ ହଉ। ତ ଦିନେ ଦିନକେ ଯେନ୍ ପ୍ରକାର ଅସୁବିଧା ହଉଛେ, ମଣିଷ ଏନ୍ତା କଲେ ବହୁତ ଅସୁବିଧାରେ ପଡ଼ବେ। ଦର୍ଶକ ବନ୍ଧୁ, ସମସ୍ତେ ଜାଗୃତ ହଉନ୍, ଭାଇ ପ୍ରେମ ରଖୁନ୍, ହିଂସା ଛାଡ଼ୁନ୍, ଅହିଂସାର ସହିତ ଜୀବନଯାତ୍ରା କରୁନ୍। ଦେଖିବେ ନିଶ୍ଚିତ ଭାବେ ଆମର ଭାରତବର୍ଷରେ ଆନନ୍ଦର ଲହରୀ ଆବା। ସମ୍ପତ୍ତି ବଡ଼ କଥା ନାଇଁ ସେ ଦର୍ଶକ ବନ୍ଧୁ, ଇ ପରିବେଶ ଜଙ୍ଗଲ ଜମି ବଡ଼ କଥା ଏ, ସ୍ୱାସ୍ଥ୍ୟ ବଡ଼ କଥା ଏ। ତ ଦର୍ଶକ ବନ୍ଧୁ, ଲମ୍ବା ହେଇଯିବା ଭିଡ଼ିଓ, ରହୁଛେଁ, ଭିଡ଼ିଓଟା ଇନ ରଖୁଛେଁ। ଜୁହାର।